ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାସନ କାର୍ଡ଼ ତରଫରୁ ଆସିଲା ନୂଆ ଅପଡେଟ୍, ସମସ୍ତେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ସରକାର କିଛି ନୂଆ ଘୋଷଣା କରିଛନ୍ତି। ବନ୍ଧୁଗଣ, ସରକାରଙ୍କ ତରଫରୁ ମିଳୁଥିବା ଫ୍ରି ରାସନ ଯଦି କୌଣସି ହିତାଧିକାରୀ 3 ମାସ ମଧ୍ୟରେ ରାସନ ନ ନିଅନ୍ତି, ସରକାର ସେ ରାସନ କାର୍ଡ଼କୁ ହୋଲ୍ଡ କରିପାରନ୍ତି। ସେଥିରେ ରାସନ କାର୍ଡ଼ ଅଧିକାରୀ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିନାହାନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ ବନ୍ଦ ହେବାର ଆଶଙ୍କା ରହୁଛି। ତେଣୁ ଜଲ୍ଦି ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିଦିଅନ୍ତୁ। ତା ସହିତ ମଧ୍ୟ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ରାଜ୍ୟ ସରକାର ବାଧ୍ୟତାମୂଳକ କରିଦେଇଛନ୍ତି। ଯଦି କାଳିଆ ଯୋଜନାର କୌଣସି ବି କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ଲିଙ୍କ କରିବା ବାଧ୍ୟତାମୂଳକ। ରାସନ କାର୍ଡ଼ର ଜରୁରୀ ଡକୁମେଣ୍ଟେସନ୍ ଜଲ୍ଦି କରାଇଲେ ରାସନ କାର୍ଡ଼ ଅଧିକାରୀମାନେ ଲାଭବାନ ହୋଇପାରିବେ। ତେବେ ସରକାରଙ୍କ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନାରେ ବହୁତ ରାସନ କାର୍ଡ଼ ଅଧିକାରୀ ରେଜିଷ୍ଟ୍ରେସନ କରି ଲାଭବାନ ହେଉଛନ୍ତି। ଏହାର ଅର୍ଥାତ୍ ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟ୍ରେସନ କରି ଯେକୌଣସି ଜାଗାରେ ରହିଲେ ବି ରାସନର ଫାଇଦା ଆପଣ ଉଠାଇ ପାରିବେ। ଧନ୍ୟବାଦ।